ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ଜେଲରେ ରହି ଗୋପାଳ ଭାଗବତ ପଢୁଥିବା ଶୁଣିବାକୁ ମିଳୁଛି। ବୋଧହୁଏ ନିଜେ କରିଥିବା କର୍ମ ବାବଦରେ ଏବେ ଅନୁତାପ କରି ନିଜ ଭିତରେ ଥିବା ଭଲ ମଣିଷ ପଣିଆକୁ ଉଜାଗର କରିବାକୁ ଚେଷ୍ଟା କରୁଛି ଗୋପାଳ ଦାସ। ଚୌଦ୍ୱାର ସର୍କଲ ଜେଲରେ ଥିବା ଏହି ଚର୍ଚ୍ଚିତ ଅପରାଧୀ ଏବେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି। ଜେଲ୍ ଭିତରେ ସେ ପଢ଼ାପଢ଼ି କରିବାକୁ ଇଚ୍ଛା ରଖୁଥିବା ସୂଚନା ରହିଛି। ଗୋପାଳ ଦାସ ଭାଗବତ ବ୍ୟତୀତ ସ୍ୱାମୀ ବିବେକାନନ୍ଦଙ୍କ ବହି ମଧ୍ୟ ପଢ଼ିବାକୁ ରୁଚି ରଖୁଥିବା ଶୁଣିବାକୁ ମିଳୁଛି। ତେବେ ବିବେକାନନ୍ଦଙ୍କ ବହି ଆଣି ତାକୁ ଦେବାକୁ ମଧ୍ୟ କହିଛି ଗୋପାଳ। ଦିନକୁ 3ଟି ଖବରକାଗଜ ବି ପଢୁଛି ଗୋପାଳ। ହେଲେ ଗୋପାଳ ରହୁଥିବା ସେଲ୍ରେ ଲାଗିଥିବା ଏଲଇଡି ଟିଭି ଚାଲୁନାହିଁ। ଏଭଳି ସ୍ଥିତିରେ ଗୋପାଳ ବିଭିନ୍ନ ଟିଭି ସିରିଏଲ ଦେଖିବା ପାଇଁ ଜେଲ୍ ଅଧିକାରୀଙ୍କୁ ଅନୁରୋଧ କରିଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଚୌଦ୍ୱାର ସର୍କଲ ଜେଲରେ ଜଣେ ସେଲିବ୍ରିଟି କଏଦୀ ପାଲଟି ଯାଇଛି ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୁ ଜେଲର ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।